କଖାରୁ ଡଙ୍କ ଭଜା, ଇଏ ସବୁ ଓଡ଼ିଆଙ୍କ ଘରେ ପରିଚିତ। ଚାଲନ୍ତୁ ସାମଗ୍ରୀ ଦେଖିବା। ମୋ ଛାତ ଉପରେ ଗୋଟେ କେଡ଼େ ସୁନ୍ଦର କଖାରୁ ଡଙ୍କଟେ ଥିଲା, ମୁଁ ତାକୁ କାଟିକି ନେଇ ଆସିଲି ଭଜା ବନେଇବା ପାଇଁ। ଦେଖନ୍ତୁ, ଏମିତି ପତ୍ର ମୁଁ କାଢ଼ିକି ଆଗ ରଖିଦେଲି। ଆପଣ କଅଁଳିଆ ଡଙ୍କ ଆଣିବେ, କାହିଁକିନା ବୁଢ଼ା ପତ୍ର ଆଣିଲେ କି ବୁଢ଼ା ଡଙ୍କ ଆଣିଲେ ସେକୁ ଭଲସେ ଭାଜି ହେବନି। ଆମେ ଭାଜିବା ପାଇଁ ଆଣୁଛେ, ସେଥିପାଇଁ ପ୍ରଥମେ ମୁଁ କଅଁଳିଆ କଅଁଳିଆ ପତ୍ର ଆଉ ଡାଙ୍ଗକୁ ନେଇ ଆସିଥିଲି। ମାନେ ପ୍ରଥମେ ଯେଉଁ ହେଇଥିବ ସେକୁ କାଟିକି ନେଇ ଆସିଥିଲି। ଆପଣଙ୍କୁ ତ ଭିଡ଼ିଓରେ ଦେଖୁଥିବେ କେମିତି କଅଁଳିଆ ଛନ ଛନ ପତ୍ର ହେଇଥିଲା, ସେଇ ପତ୍ରକୁ ମୁଁ ଆଣିଛି। ଦେଖନ୍ତୁ, ଏବେ ଆକୁ ଭଲ ଭାବରେ ପାଣିରେ ଧୋଇ ନେବା। ପତ୍ର ତ ମୋର ହେଇଗଲାଣି, ଆକୁ ଭଲ ଭାବରେ ମୁଁ ଧୋଇ ନେଉଛି। ଦେଖନ୍ତୁ, ଗୋଟେ ଗୋଟେ କରିକି ଧୋଇ ନେବି, କାହିଁକିନା ବାଲି ରୁହେ ନା, ଛାତ ଉପରେ ବାଲି ଥାଏ, ସେଥିପାଇଁ ବାଲି ତା ଦେହରେ ରୁହେ ବୋଲି ଖାଇଲା ବେଳକୁ ବାଲି ବାଲି ଲାଗିବ। ସେଥିପାଇଁ ମୁଁ ଭଲସେ ଆଗ ପାଣିରେ ତାକୁ ଧୋଇ ନେଉଛି। ଦେଖନ୍ତୁ, ଗୋଟେ ଗୋଟେ ପତ୍ର କରିକି ମୁଁ ସବୁ ପତ୍ରକୁ ଭଲ ଭାବରେ ଫାଇନ୍ ଭାବରେ ଧୋଇ ନେଇଛି। ଏମିତି ଧୋଇକି ଟିକେ ପୋଛିକି ଏମିତି ସବୁ ପତ୍ରକୁ ଧରିକି ଭଲ ଭାବରେ ମୁଁ ଛୁରୀରେ କାଟି ନେଉଛି, ଛୋଟ ଛୋଟ ସାଇଜ୍ କରିକି। ଦେଖନ୍ତୁ, ଭଲ ଭାବରେ ଛୁରୀରେ ମୁଁ କାଟି ନେଉଛି। ତାପରେ କଖାରୁ ପତ୍ରର ଗୋଟେ ମେନ୍ ପାର୍ଟ ବି ଅଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ନା, କଖାରୁ ପତ୍ରରେ ଟିକେ ଟିକେ ଶୁଙ୍ଗ ଭଳିଆ ଟିକେ ରୁହେ, ସେଗୁଡ଼ା କେମିତି ଇଏ ହେବ ସେଇ ବିଷୟରେ ମୁଁ ଦେଖେଇବି, କେମିତି ଫାଇନ୍ ପତ୍ର କରିପାରିବେ। ଦେଖନ୍ତୁ, ଇଏ ତ ମୋର ପତ୍ର, ଦେଖନ୍ତୁ ସବୁ କାଟିଦେଲି। ଆପଣ ଚାହିଁଲେ ଆଉ ବି ଛୋଟ କରିପାରିବେ, କିନ୍ତୁ ମୁଁ ଏମିତି ସାଇଜ୍ କରିଛି। ଦେଖନ୍ତୁ, ଏମିତି ହାତରେ ମକଚି ଦେବେ, ଏମିତି ମକଚି ଦେବେ। ମକଚି ଦେଲେ ନା ତା'ର ଟିକେ ଭଲ ହେଇକି ହାଲକା ହେଇଯାଏ ଆଉ ଶାଗଟା ପୁରା ଭଲ ହେଇଯାଏ। ଏମିତି ଆଉ ଯେଉଁ ପତ୍ର ଥିଲା ସେମ୍ ପ୍ରକାରରେ ମୁଁ ତାକୁ ଏମିତି କରିଦେଉଛି। ସବୁ ପତ୍ର ଗୁଡ଼ିକକୁ ମୁଁ ଏମିତି କରିନେଇକି ପୁଣି ପାଣିରେ ଭଲ ଭାବେ ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ସବୁ ଡଙ୍କକୁ ମୋର ଏବେ ଭଲ ଭାବରେ ଧୋଇ ନେଉଛି।
ଭଲ ଭାବରେ ପୁଣି ଧୋଇ ନେଲି। ଏବେ ଡଙ୍କକୁ କରିବା। ଡଙ୍କ ପାଇଁ ମୁଁ ଏତିକି ଡଙ୍କ ନେଇଛି, ମୋର ଏତିକି ଡଙ୍କ ବାହାରିଥିଲା। ଆକୁ ଏମିତି ମଝିରୁ କଟ୍ କରିକି ଏମିତି ଆପଣଙ୍କ ସାଇଜ୍ରେ ଆପଣ ହିସାବରେ କାଟିବେ। ମୁଁ ଆର ଛୋଟ ଛୋଟ କରୁଛି ଭଜା ପାଇଁ। ଏମିତି ଆର ଯେଉଁ ଶୁଣ୍ଢ ଥାଏ ସେକୁ କାଢ଼ିଦେବା, ମାନେ ସିଏ ରହିଲେ ଭଲ ଲାଗିବନି ଡଙ୍କଟା। ଏମିତି ସବୁ ଯେତେ ବି ଡଙ୍କ ଥିଲା କି ଏମିତି ବି କରିକି ବାହାର କରିପାରିବେ ଆପଣମାନେ, ଆପଣଙ୍କ ହିସାବରେ ଆପଣ ଯେମିତି ବାହାର କରିପାରିବେ। ମୋର ଯେତିକି ଡଙ୍କ ବାହାରିଥିଲା ମୁଁ ସବୁ ଡଙ୍କକୁ ଏମିତି ସାଇଜ୍ କରି କାଟି ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ପୁରା ରେଡ଼ି ହେଇଯାଇଛି। ମୁଁ ଆକୁ ଡଙ୍କ ଆଉ ପତ୍ରକୁ ଭଲରେ ଧୋଇକି ରଖିଦେଇଛି। ଏବେ ଚାଲନ୍ତୁ ସାମଗ୍ରୀ। ସେଥିପାଇଁ ମୁଁ ପ୍ରଥମେ କିଛି ଆଳୁ ନେଉଛି ଆଉ କିଛି କଖାରୁ ନେଉଛି, ଛୋଟ ଛୋଟ ସାଇଜ୍ କରିକି ମୁଁ କାଟି ନେଇଛି। ଆଉ ରସୁଣ ଗୋଟେ ବୁଦା ମୁଁ ନେଉଛି। ଦେଖନ୍ତୁ, ଏଇସବୁ କିଛି ମୁଁ ନେଇଛି। ଗୋଟେ ସେମ୍ କଡ଼େଇରେ, ଗୋଟେ କଡ଼େଇରେ ଜଷ୍ଟ ଟିକେ ରିଫାଇନ୍ ତେଲ ଦେଉଛି, ଆପଣ ସୋରିଷ ତେଲ ବି ଆଡ଼୍ କରିପାରିବେ। 2ରୁ 3ଟି ଶୁଖିଲା ଲଙ୍କା ଆଉ ସୋରିଷ, ଆପଣ ବି ଚାହିଁଲେ ଫୁଟଣ ଆଡ଼୍ କରିପାରିବେ। ମୁଁ ଏଥିରେ ରସୁଣ ଦେଉଛି। ଫୁଟଣ ଆଡ଼୍ କଲେ ଟିକେ ମେଥି ଗୁଡ଼ା ପିତାଳିଆ ଲାଗିବ ବୋଲି ସେଥିପାଇଁ ମୁଁ ଆଜି ଆଡ଼୍ କରୁନି। ତାପରେ କଖାରୁକୁ ଦେଇଦେଲି, ତାପରେ ଆଳୁକୁ ଦେଇଦେଲି। ଆକୁ ଭଲ ଭାବରେ ଭାଜି ନେଲି, 2ରୁ 3 ମିନିଟ୍ ଭଲସେ ଭାଜି ନେଲି। ଦେଖନ୍ତୁ, ଟିକେ ପୋଡ଼ପୋଡ଼ିଆ ଭଳିଆ ଭାଜିଲେ ତା'ର ଫ୍ଲେଭରଟା ପଡ଼ିବ। ସ୍ୱାଦ ଅନୁସାରେ ଲୁଣ ଦେଲି। ଲୁଣ ଦେଇସାରିକି ପୁଣି ସେମ୍ରେ ଗୋଳେଇ ଦେଲି। ଗୋଳେଇକି 2 ମିନିଟ୍ ଏମିତି କଲା ପରେ ଦେଖନ୍ତୁ, କିଛିଟା ପାଣି ଦେଇକି ଆକୁ ସିଝେଇବାକୁ ଛାଡ଼ିଦେବି କିଛି ପାଣି ଦେଇକି। ଦେଖନ୍ତୁ, ମୋର ଏବେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ କଖାରୁ ପତ୍ର, କଖାରୁ ଡଙ୍କକୁ ଆଡ଼୍ କରିଦେଉଛି। ଇଏ ବି କିଛି ଟାଇମ୍ ନେବ ଭାଜି ହେବାକୁ, ସେଥିପାଇଁ ଟିକେ ଆଳୁ କଞ୍ଚା ଥିଲା, ମୁଁ ପତ୍ରକୁ ପକାଇ ଦେଉଛି। ଆକୁ ଏମିତି ଗୋଳେଇକି ଦୁଇ ପଟ ସାଇଡ଼୍ ଯେମିତି ଆଳୁ, କଖାରୁ, ଡଙ୍କ ସବୁ ମିକ୍ସ ହେଇଯିବ। ଏବେ ମୁଁ ଦେଖନ୍ତୁ ଭାଜି ହେଇଗଲାଣି, ଆଉ ଟିକେ ଭାଜିବ, ଟିକେ ଭାଜିବ, ସେଥିପାଇଁ ମୁଁ ତାକୁ ଢାଙ୍କୁଣୀ ଦେଇଦେଲି। ଦେଖନ୍ତୁ, ଏବେ ଭଲ ଭାବରେ ପୁରା ଫାଇନ୍ ଭାବରେ ଭାଜି ହେଇଯାଇଛି। ବନିଗଲା ଆମର କଖାରୁ ଡଙ୍କ ଭଜା। ଇଏ ଖାଇବାକୁ ବହୁତ ହି ଟେଷ୍ଟ ଲାଗେ ଆଉ ସବୁ ଓଡ଼ିଆ ଘରମାନଙ୍କରେ ଏଇ ଡଙ୍କ ତ ବହୁତ ହି ପରିଚିତ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓରେ ଦେଖା। ଜୟ।